ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ପୁଣି କ୍ଷୁବ୍ଧ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତେବେ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ଇସ୍କନ ବାରମ୍ବାର ଏଭଳି ନୀତି ନିୟମକୁ ଭାଙ୍ଗି ରଥଯାତ୍ରା ଆୟୋଜନ କରୁଛି। ବିଦେଶରେ, ଦେଶ ଏବଂ ବିଦେଶରେ ଇସ୍କନ ପକ୍ଷରୁ ସ୍ନାନଯାତ୍ରା, ରଥଯାତ୍ରା ନିର୍ଦ୍ଧାରିତ ତିଥିରେ କରିଥିବା ଅପିଲର ଉତ୍ତର ଦେଇଛନ୍ତି ମାୟାପୁର ସ୍ଥିତ ଇସ୍କନ ପରିଚାଳନା କମିଟିର ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସ। ଗତ ଅକ୍ଟୋବର 19 ତାରିଖରେ ପୁରୀ ଗଜପତିଙ୍କୁ ଏକ ଚିଠିରେ ଇସ୍କନ ପରିଚାଳନା କମିଟି ଅଧ୍ୟକ୍ଷ ସ୍ନାନଯାତ୍ରାକୁ ନିର୍ଦ୍ଧାରିତ ତିଥି ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମାରେ କରିବାକୁ ସହମତି ହୋଇଛି। କିନ୍ତୁ ବିଦେଶରେ ରଥଯାତ୍ରାକୁ ନିର୍ଦ୍ଧାରିତ ତିଥି ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି କିମ୍ବା ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରାର ନିର୍ଦ୍ଧାରିତ 9 ଦିନ ମଧ୍ୟରେ ରଥଯାତ୍ରା କରିବାକୁ ଗଜପତି କରିଥିବା ଅପିଲକୁ ଇସ୍କନ କର୍ତ୍ତୃପକ୍ଷ ପାଳନ କରିବାକୁ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ଇସ୍କନ କର୍ତ୍ତୃପକ୍ଷଙ୍କ ଏହି ଚିଠିର ପ୍ରତି ଉତ୍ତର ଦେଇଛନ୍ତି ଗଜପତି। ବିଦେଶରେ କେବଳ ସପ୍ତାହର ଶେଷ ଦିନରେ ରଥଯାତ୍ରା କରାଯାଇପାରିବ ବୋଲି ଇସ୍କନ ପକ୍ଷରୁ କୁହାଯାଇଛି। କିନ୍ତୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ପଡ଼ୁଥିବା ସପ୍ତାହାନ୍ତରେ ବିଦେଶରେ ରଥଯାତ୍ରା କରିବାକୁ ଗଜପତି ମହାରାଜ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ନିର୍ଦ୍ଧାରିତ 9 ଦିନ ବାହାରେ ରଥଯାତ୍ରା କରାଯିବା ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି ଗଜପତି କହିଛନ୍ତି। ବିଦେଶରେ ଲୋକଙ୍କ ଉପସ୍ଥିତି, ପ୍ରଶାସନିକ ଅନୁମତି, ସେଠାକାର ପରମ୍ପରାକୁ ଦୃଷ୍ଟିରେ ରଖି ସପ୍ତାହାନ୍ତରେ ରଥଯାତ୍ରା କରାଯାଉ, କିନ୍ତୁ କୌଣସି ପରିସ୍ଥିତିରେ ନିର୍ଦ୍ଧାରିତ 9 ଦିନର ତିଥିକୁ ପରିବର୍ତ୍ତନ କରାଯିବା ଉଚିତ ନୁହେଁ। କୃଷ୍ଣ ଚେତନା କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଇସ୍କନର ଏକମାତ୍ର କାର୍ଯ୍ୟକ୍ରମ ନୁହେଁ। ହରିନାମ ସଂକୀର୍ତ୍ତନ, ପ୍ରବଚନ, ବିଭିନ୍ନ ଧାର୍ମିକ ପୁସ୍ତକ ବଣ୍ଟନ ଭଳି କାର୍ଯ୍ୟକ୍ରମ ବର୍ଷ ତମାମ ଜାରି ରହିଛି। କିନ୍ତୁ ଏହି କାର୍ଯ୍ୟକ୍ରମ ମଧ୍ୟରେ ରଥଯାତ୍ରାର ପରମ୍ପରା ଓ ପବିତ୍ରତାକୁ ନଷ୍ଟ କରାଯାଇପାରିବ ନାହିଁ ବୋଲି ଗଜପତି ମହାରାଜ କହିଛନ୍ତି। ସେହିଭଳି ବିଭିନ୍ନ ଇସ୍କନ ମନ୍ଦିରରେ ପ୍ରତିଷ୍ଠା ପାଇଥିବା ଉତ୍ସବ ବିଗ୍ରହଙ୍କୁ ନେଇ ତାଙ୍କୁ ଯାତ୍ରା କରି ତାଙ୍କୁ ରଥଯାତ୍ରାର ନାମ ଦେଇ ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଗତ ସେପ୍ଟେମ୍ବର 6 ତାରିଖରେ ଇସ୍କନକୁ ଲେଖାଯାଇଥିବା ଚିଠିରେ ସବୁକିଛି ସ୍ପଷ୍ଟ କରାଯାଇଥିଲା। ଏପରିକି ଶ୍ରୀମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ। ମୂଳ ବିଗ୍ରହଙ୍କୁ ଶ୍ରୀମନ୍ଦିର ଗର୍ଭଗୃହରୁ କେବେ ସ୍ଥାନାନ୍ତର କରାଯାଏ ନାହିଁ। କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବର୍ଷକୁ 2ଟି ପବିତ୍ର ତିଥିରେ ହିଁ ମୂଳ ବିଗ୍ରହଙ୍କୁ ଗର୍ଭଗୃହରୁ ବାହାରକୁ ଅଣାଯାଇଥାଏ। ତେଣୁ ନିର୍ଦ୍ଧାରିତ ତିଥିକୁ ବାଦ ଦେଇ ଅନ୍ୟ ଦିନରେ ମୂଳ ବିଗ୍ରହଙ୍କୁ ସେମାନଙ୍କ ଆସନରୁ ସ୍ଥାନାନ୍ତର କରାଯିବା ଉଚିତ ନୁହେଁ। ସେହିଭଳି ମହାଶିବରାତ୍ରି, ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ଚତୁର୍ଥୀ, ହୋଲି, ଦୀପାବଳି, ଦୁର୍ଗାପୂଜା, ଦଶହରା, ବସନ୍ତ ପଞ୍ଚମୀ ଭଳି ପବିତ୍ର ଦିନଗୁଡ଼ିକ ସାରା ବିଶ୍ୱରେ କ୍ୟାଲେଣ୍ଡରରେ ନିର୍ଦ୍ଧାରିତ ଦିନ ବା ତିଥିରେ ଅନୁଷ୍ଠିତ ହୋଇଥାଏ। ଖ୍ରୀଷ୍ଟମାସ ହେଉ କି ବୈଶାଖୀ, ନିର୍ଦ୍ଧାରିତ ଦିନରେ ପାଳନ କରାଯାଇଥାଏ। କୌଣସି ସ୍ଥିତିରେ ବିଦେଶରେ ଏସବୁ ଦିବସ ପାଳନରେ ପରିବର୍ତ୍ତନ ହେଉନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନରେ ମଧ୍ୟ କୌଣସି ପ୍ରକାର ଯୁକ୍ତି କିମ୍ବା ଆଳର ଆବଶ୍ୟକତା ନାହିଁ ବୋଲି ଗଜପତି ମହାରାଜ ସ୍ପଷ୍ଟ କରିଦେଇଛନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ରଥଯାତ୍ରା ପାଇଁ ଦିନ ଓ ତିଥି ନିଜେ ମହାପ୍ରଭୁ ହିଁ ନିର୍ଦ୍ଧାରିତ କରିଛନ୍ତି। ଯେଭଳି ଶ୍ରୀକୃଷ୍ଣଙ୍କ ଆଦେଶକୁ ଅବମାନନା କରାଯାଇପାରିବ ନାହିଁ, ସେହିଭଳି ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବଜ୍ଞା କରାଯିବା ଉଚିତ ନୁହେଁ। ସନାତନ ବୈଦିକ ଧର୍ମର ପ୍ରଚାର ପାଇଁ ଗଠିତ ଇସ୍କନ ସନାତନ ଧର୍ମର ନୀତି ନିୟମକୁ ଅନୁପାଳନ କରିବା ପାଇଁ ବାଧ୍ୟ। ଦେଶ ଭିତରେ ଏବଂ ବିଦେଶରେ ଇସ୍କନର ଅନ୍ୟ ସବୁ ପରମ୍ପରା ଭଳି ରଥଯାତ୍ରା ମଧ୍ୟ ନିର୍ଦ୍ଧାରିତ ତିଥିରେ ପାଳନ କରାଯିବା ଉଚିତ। କିନ୍ତୁ ବିଦେଶରେ ଅଦିନିଆ ରଥଯାତ୍ରା ଦେଶ ବିଦେଶରେ ରହୁଥିବା ଅଗଣିତ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଛି। ଇସ୍କନର ଏଭଳି ନୀତି ବିରୋଧୀ କାର୍ଯ୍ୟକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ନାପସନ୍ଦ କରିଛନ୍ତି। ତେଣୁ ବିଦେଶରେ ରଥଯାତ୍ରା ନିର୍ଦ୍ଧାରିତ ତିଥି କିମ୍ବା ସେହି 9 ଦିନ ମଧ୍ୟରେ ପାଳନ କରିବାକୁ ପୁଣି ଥରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଗଜପତି ଅପିଲ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରେକୃଷ୍ଣ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଇସ୍କନକୁ ବାରମ୍ବାର ଚିଠି ଲେଖାଯାଉଛି, ଅବଗତ କରାଯାଉଛି ଯେ ନିୟମ ପାଳନ କରନ୍ତୁ ଏବଂ ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ। ଜଗନ୍ନାଥ ସଂସ୍କୃତି ପରମ୍ପରା ଯାହା ରହିଛି ବର୍ଷ ବର୍ଷରୁ ବହୁତ ପୁରୁଣା ପରମ୍ପରା, ସମସ୍ତେ ଏହାକୁ ମାନି ଆସୁଛନ୍ତି। କିନ୍ତୁ ଇସ୍କନ ତରଫରୁ କାହିଁକି ଏଭଳି ନିୟମକୁ ପାଳନ କରାଯାଉ ନାହିଁ?
ଦେଖନ୍ତୁ, ଗତ କେତେ ବର୍ଷ ହବ ସେ ଏଇଭଳି ଯୋଉ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମର ମନ୍ଦିର ପରିଚାଳନା ସମିତି ତରଫରୁ ଗଜପତି ମହାରାଜ ତାଙ୍କୁ ଅନେକ ଚିଠି ମଧ୍ୟ ଲେଖିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଯୁକ୍ତ ହେଇଥିବା ଅନେକ ବିଦ୍ୱାନ ସେମାନେ ମଧ୍ୟ ଏଇସବୁ ଶାସ୍ତ୍ରରେ କଣ ଲେଖାଯାଇଛି ଜଗନ୍ନାଥଙ୍କର ଯାନି ଯାତ୍ରା, ତାଙ୍କର ପୂଜା ପଦ୍ଧତି ବିଷୟରେ ଏବଂ ରଥଯାତ୍ରା କେଉଁ ଦିନ କରିବା ଦରକାର, ସ୍ନାନ ଯାତ୍ରା କେଉଁ ଦିନ କରିବା ଦରକାର, ସେଥିପାଇଁ ଗୋଟିଏ 100 ପୃଷ୍ଠାର ଦସ୍ତାବିଜ ମଧ୍ୟ ଇସ୍କନ ପାଖକୁ ପଠେଇ ଦିଆଯାଇଛି। କ୍ରମଶଃ ସେମାନେ ପୂର୍ବରୁ କରୁଥିଲେ ସ୍ନାନ ଯାତ୍ରା ଯେକୌଣସି ଦିନ କରୁଥିଲେ, ଭାରତରେ କରୁଥିଲେ, ଭାରତ ବାହାରେ କରୁଥିଲେ, ରଥଯାତ୍ରା ଯେକୌଣସି ଦିନ କରୁଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନେ ସ୍ନାନ ଯାତ୍ରା ଠିକ ସମୟରେ କରିବେ ବୋଲିକିରି ଭାରତବର୍ଷରେ ସେ ପ୍ରତିଶ୍ରୁତି ଦେଲେ ଏବଂ ତାକୁ ପାଳନ କଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ କହିଛନ୍ତି ସ୍ନାନ ଯାତ୍ରା ଭାରତ ବର୍ଷରେ ଆମେ ସେଇ ଜ୍ୟେଷ୍ଠ ଦେବସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିବୁ ଏବଂ ଭାରତ ବାହାରେ ମଧ୍ୟ ସ୍ନାନ ପୂର୍ଣ୍ଣିମାରେ କୋଉ ତିଥିର ବ୍ୟତିକ୍ରମ କରିବୁ ନାହିଁ। ତେଣୁ ଧୀରେ ଧୀରେ ସେମାନେ ଟ୍ରାକକୁ ଆସୁଛନ୍ତି ଏବଂ ବର୍ତ୍ତମାନ କହିଛନ୍ତି ଯେ ନାଇଁ, ଆମେ ଭାରତବର୍ଷରେ ରଥଯାତ୍ରା 247 ଜାଗାରେ ଯୋଉ କରୁଛୁ ସେଗୁଡ଼ିକ ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କରିବୁ, କିନ୍ତୁ ଭାରତ ବାହାରେ ଆମେ କରିପାରିବୁ ନାହିଁ। ସେଥିପାଇଁ ଯୋଉ ତିନି ଚାରୋଟି ମୁଖ୍ୟ କାରଣ ଦେଖାଉଛନ୍ତି ଯେ ଗୋଟିଏ କାରଣ ହଉଛି ଯେ ତାଙ୍କର ୱିକେଣ୍ଡରେ ପରମିସନ ମିଳୁନାହିଁ। ସବୁ ଯୋଉ ଜଗନ୍ନାଥ ଯୋଉ 9 ଦିନ ନବଦିନାତ୍ମକ ଯାତ୍ରା ହଉଛି ସେଇ ସମୟରେ ବିଦେଶରେ ସବୁ ଜାଗାରେ ତାଙ୍କୁ ଅନୁମତି ମିଳୁନାହିଁ। ଦ୍ୱିତୀୟରେ କହୁଛନ୍ତି ଯେ ତାର ଯୋଉ କ୍ଲାଇମେଟ, ଯୋଉ ଜଳବାୟୁ ସବୁ ଭିନ୍ନ ଭିନ୍ନ ହଉଛି, ବିଭିନ୍ନ ଜାଗାରେ କୋଉଠି ଥଣ୍ଡା ପଡିଲେ କୋଉଠି ଗରମ ହଉଛି, ତେଣୁ ସବୁର ଜଳବାୟୁକୁ ନେଇ କରୁଛନ୍ତି। ଏବଂ ତା ସହିତ ସେ ଆଉ ଗୋଟିଏ କାରଣ କହୁଛନ୍ତି ଯେ ଆମର ଆଚାର୍ଯ୍ୟ ଭକ୍ତି ବେଦାନ୍ତ ସ୍ୱାମୀ ସିଏ କହିଦେଇ ଯାଇଛନ୍ତି ଯେ ବିଭିନ୍ନ ସମୟରେ କର ବୋଲିକିରି, କିନ୍ତୁ ଏ ଯୁକ୍ତି ଗୁଡ଼ିକକୁ ଆମେ ବାରମ୍ବାର ତାଙ୍କୁ ଖଣ୍ଡନ କରିକିରି ଉତ୍ତର ଦେଇସାରିଛୁ। ଇଏ ଯୋଉ ଇସ୍କନ କରୁନାହିଁ, ମୁଁ ଭାବୁଛି ତାଙ୍କର କିଛି ଗୋଟେ ମନରେ ଗୋଟେ କିଛି ଅନ୍ୟଥା ଉଦ୍ଦେଶ୍ୟ ରହିଯାଉଛି, ଯାହା ଫଳରେ କି ସେମାନେ ପ୍ରସ୍ତୁତ ହଉନାହାନ୍ତି। କିନ୍ତୁ ମୁଁ ଆଶା କରୁଛି, ଆମେ ସମସ୍ତେ ଆଶା କରିବା ଯେ ସେମାନେ ଯଦି ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ ହେଇଥାନ୍ତି ଏବଂ ପ୍ରକୃତରେ ହିନ୍ଦୁ ସନାତନ ଧର୍ମକୁ ରକ୍ଷଣାବେକ୍ଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଖୁବ ଶୀଘ୍ର ସେମାନେ ମାନିଯିବେ ଏବଂ ମାନିକିରି ବାହାରେ ମଧ୍ୟ ସମୟରେ ଠିକ ସମୟରେ ରଥଯାତ୍ରା ସେମାନେ ଅନୁଷ୍ଠିତ କରିବେ। ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ମଧ୍ୟ ଆମେ କହୁଛୁ ୱିକେଣ୍ଡରେ ଯଦି ମିଳୁଛି ପରମିସନ, ତାହେଲେ ସେଇ 9 ଦିନ ଭିତରେ ଯେତେବେଳେ ୱିକେଣ୍ଡ ପଡୁଛି ତାକୁ କରନ୍ତୁ। କିନ୍ତୁ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ କରିକିରି ଏକାଦଶୀ ପର୍ଯ୍ୟନ୍ତ ଆପଣ ଯୋଉ 9 ଦିନ 10 ଦିନ ରହୁଛି ତାରି ଭିତରେ ରଥଯାତ୍ରା କରନ୍ତୁ, ନିଶ୍ଚୟ ଶନିବାର ରବିବାର ତା ଭିତରେ ପଡିବ। କିନ୍ତୁ ସେମାନେ ତା ଦେହରେ ମଧ୍ୟ ରାଜି ନ ହେଇକିରି ଅନ୍ୟ ଆଳ ଦେଖେଇକିରି କହୁଛନ୍ତି ନାଇଁ ଅନ୍ୟ ସମୟରେ ଆମେ କରିବୁ, କାରଣ ଯୋଉ ଭକ୍ତମାନେ ଚାହୁଁଛନ୍ତି ସବୁ ଜାଗାରେ ଆଟେଣ୍ଡ କରିବା ପାଇଁ ସେମାନେ ସୁବିଧା ପାଇବେ ନାହିଁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଏ ଜଗନ୍ନାଥଙ୍କର ତତ୍ତ୍ୱ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଏବଂ ଜଗନ୍ନାଥ ହେଉଛନ୍ତି ଏଭଳି ଏକ ଦେବତା ଯିଏକି ବିୟଣ୍ଡ ଟାଇମ ଆଣ୍ଡ ସ୍ପେସ୍, ଯାହାଙ୍କୁ ଜଳବାୟୁ ନିୟନ୍ତ୍ରଣ କରିପାରିବ ନାହିଁ, ଯାହାଙ୍କୁ ସ୍ଥାନ କାଳ ନିୟନ୍ତ୍ରଣ କରିପାରେ ନାହିଁ। ଆମେ ମଧ୍ୟ କରୋନା ସମୟରେ ଯେତେବେଳେ ଆମର ହେଲା ବହୁତ କରୋନାର ଏକ
ନିଶ୍ଚିତ ଭାବରେ ଶତପଥୀ, ଆପଣ ଯେମିତି କହୁଛନ୍ତି, ଯଦି ଏଇ ତତ୍ତ୍ୱକୁ ପାଳନ କରିବେ, ନିୟମକୁ ମାନିବେ, ଜଗନ୍ନାଥ ସଂସ୍କୃତିକୁ ଯଦି ସତରେ ସେମାନେ ସମ୍ମାନ ଦେଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତାହେଲେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ପଡ଼ିବ। ଏଥିପାଇଁ ଗଜପତି ମହାରାଜ ମଧ୍ୟ ବାରମ୍ବାର ଚିଠି ଲେଖୁଛନ୍ତି, ଅନୁରୋଧ କରୁଛନ୍ତି ଯେ ଯେଉଁ ନବଦିନାତ୍ମକ ଯାତ୍ରା ଯାହା ଜଗନ୍ନାଥ ସଂସ୍କୃତିରେ ଯେଭଳି ପାଳନ କରାଯାଉଛି ମୂଳ ପୀଠରେ, ସେଇଭଳି ଭାବରେ ଯଦି ସବୁ ସ୍ଥାନରେ ପାଳନ କରାଯିବ ତାହେଲେ ଖୁବ୍ ସୁନ୍ଦର ହେବ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରେକୃଷ୍ଣ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିଲେ।